ସାମ୍ନାକୁ ଆସିଲା ସୋନାଲି ଫୋପଟଙ୍କ ମୃତ୍ୟୁର ରହସ୍ୟ। ହାର୍ଟଆଟାକ୍ ନୁହେଁ, ହତ୍ୟା। ହରିୟାଣାସ୍ଥିତ ଗତ 23 ତାରିଖ ଦିନ ବିଜେପି ନେତ୍ରୀ ସୋନାଲି ଫୋପଟଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ରବିବାର ଦିନ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହାକୁ ପ୍ରଥମେ ଏକ ହାର୍ଟଆଟାକ୍ ଜନିତ ମୃତ୍ୟୁ ବୋଲି ଘୋଷଣା କରିଥିଲା ଡାକ୍ତର। ସେହି ଅନୁସାରେ ମୃତ୍ୟୁ ମାମଲାକୁ ତଦନ୍ତ ପରିସରଭୁକ୍ତ କରି ପରିଚାଳନା କରୁଥିଲେ ଗୋଆ ପୋଲିସ। ଭାରତୀୟ ପିଙ୍ଗଳ କୋଡ୍ 302 ଧାରାରେ ମାମଲାକୁ ଯୋଡ଼ିଛି ଗୋଆ ପୋଲିସ। ଗୋଆର ଯେଉଁ କ୍ଲବରେ ସୋନାଲିଙ୍କୁ ବଳପୂର୍ବକ ସିନ୍ଥେଟିକ୍ ଡ୍ରଗ୍ସ ପିଆଇ ଦିଆଯାଇଥିଲା, ସେଠାରୁ ଉକ୍ତ ଡ୍ରଗ୍ସର ନମୁନା ସଂଗ୍ରହ କରାଯାଇଛି। ଏହା ଅତି ବିପଜ୍ଜନକ ମେଥାମ୍ଫେଟାମାଇନ୍ ବୋଲି ଜଣାପଡ଼ିଛି। ଜୋର ଜବରଦସ୍ତି ତାଙ୍କୁ ଡ୍ରଗ୍ସ ଦେଇଥିଲେ ଦୁଇ ଜଣ ସହଯୋଗୀ ବିଜେପି ନେତା ସୁଧୀର ସାଙ୍ଗୱାନ ଓ ସୁଖୱିନ୍ଦର ସିଂ। କ୍ଲବ ମାଲିକ ଏଡୱିନ୍ ନ୍ୟୁଜ୍ ଏବଂ ଡ୍ରଗ୍ସ ଯୋଗାଣକାରୀ ଦତ୍ତ ପ୍ରଶାନ୍ତଙ୍କୁ ଏହି ମାମଲାରେ ଗିରଫ କରି ତଦନ୍ତ କରିଛି ଗୋଆ ପୋଲିସ। ଗୋଆ ଆଇଜିଙ୍କ ସୂଚନା ମୁତାବକ, ସୋନାଲିଙ୍କୁ ଜୋର ଜବରଦସ୍ତ ପାନୀୟରେ କିଛି ମିଶାଇ ପିଇବାକୁ ଦିଆଯାଇଥିଲା। ଏହାପରେ ସେ ଅଚେତ ହୋଇପଡ଼ିଥିଲେ। ଦୁଇ ଜଣ ସହଯୋଗୀ ତାଙ୍କୁ ଟଏଲେଟ୍ ନେଇ ସେଠି 2 ଘଣ୍ଟା ଧରି ବସେଇଥିଲେ। ହେଲେ ଟଏଲେଟ୍ରେ 2 ଘଣ୍ଟା ଧରି କାହିଁକି ରଖାଯାଇଥିଲା ଏବଂ କ'ଣ ହୋଇଥିଲା, ସେ ନେଇ ତଦନ୍ତ କରାଯାଇଛି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି ଯେ ବିଜେପି ନେତ୍ରୀ ସୋନାଲି ଫୋପଟଙ୍କ ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ ପାଇଁ ଦରକାର ହେଲେ ସିବିଆଇ ତଦନ୍ତ ଲାଗି ଆଦେଶ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। Bureau report, news 8 Odia.